କେମିତି କାଇଁ ହେଡ଼ି ଏଇଟା ପାଗ ରେଡ଼ି ହେଇଗଲା ନାଇଁ?
ପାଗ କେମିତି ରେଡ଼ି ହେଲା ଜଣାପଡ଼ିବ। ଏଇଟା ଜଷ୍ଟ ଏମିତି ସୂତା ଉଠିଲା ଭଳିଆ ଉଠିବ। ଟିକେ ଗୁଡ଼ ରାଶି।
ଗୁଡ଼ ରାଶି, ଗୁଡ଼ ରାଶି ହେଇଗଲେ ହେଇଗଲା। ସବୁ ଦି ତିନିଟା ତା ଦଣ୍ଡ। ତେଲ ଟେଷ୍ଟିଂ ପାଇଁ ଗୋଟେ ଛୋଟିଆ ଖଣ୍ଡ ପଡ଼ିଥିଲା। ଇଏ ଏବେ ବୁରୁ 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 ହେଲାଣି, ତା ମାନେ ତେଲ ଅଲମୋଷ୍ଟ ରେଡ଼ି। କଲର୍ ବି ଆସିଯାଇଛି। ହେଲେ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସବୁ? ଭଲ ତ? ଏମିତି ହିଁ ଥାଆନ୍ତୁ। ଦେଖନ୍ତୁ, ସରି ସରିକି ଆଜି ହେଇଗଲା ତୃତୀୟ ରଜ, ମାନେ ଶେଷ ରଜ। ଆଉ ମୁଁ ଏ ପର୍ଯ୍ୟନ୍ତ ପିଠାର ଗୋଟେ ହେଲେ ବ୍ଲଗ୍ ପକେଇନି। ଯେମିତିକି ପ୍ରମିସ୍ କରିଥିଲି ପିଠାର ଗୋଟେ ବ୍ଲଗ୍ଟେ ପଡ଼ିବ ବୋଲି, ପଡ଼ିନି। ବଟ୍ ଆଜି ଏ ବ୍ଲଗ୍ରେ ମୁଁ ଗୋଟେ ପିଠାଟେ ବନେଇକି ଦେଖେଇବି, ମାନେ ମମି ବନେଇବେ, ମୁଁ ଆପଣଙ୍କୁ ଜଷ୍ଟ ବ୍ଲଗ୍ ବନେଇକି ଦେଖେଇବି। ସୋ ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ମମିଙ୍କ ପାଖକୁ। ମମି କ'ଣ ପିଠାଟା ଆଜି ବନେଇବେ ବୋଲି ପ୍ଲାନ୍ କରୁଛନ୍ତି ଜାଣିଦେବା ଆଣ୍ଡ ସେ ରେସିପିଟା ଜାଣିବା। ବାଇ ଦ we, mummy ଆଜି ଯେଉଁ ପିଠାଟା କରିବେ, ସେ ପିଠାଟା ଆମ ଫ୍ୟାମିଲି ଭିତରେ ବହୁତ ଲୋକ ମମିଙ୍କର ଏଇ ପିଠାଟା ଖାଇବାକୁ ବହୁତ ହି ପସନ୍ଦ କରନ୍ତି। ତ ଯିବା ଏବେ ମମିଙ୍କୁ ଭେଟିବା, ମମିଙ୍କ ସାଥିରେ କଣ୍ଟାକ୍ଟ କରିବା, କାହିଁକିନା ପିଠାପଣା ବନେଇବା ଡିପାର୍ଟମେଣ୍ଟଟା ହେଉଛି ମମିଙ୍କର। ମମିଙ୍କ ପାଖକୁ, ମମିଙ୍କୁ ପଚାରିବା କ'ଣ ପିଠା ବନାଉଛନ୍ତି ଜାଣିଦେବା। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଣ୍ଡ ଆଜି ହେଉଛି ଶେଷ ରଜ, ସେଥିପାଇଁ ବି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କେମିତି କ'ଣ ରଜଟା ଏ ପର୍ଯ୍ୟନ୍ତ ବିତିଛି, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ହେଲେ ମମି, ଆଜି କ'ଣ ବନଉଛ ଯେ ଏଇଟା?
ଆରିସା ପିଠା ଟିକେ କରିବା।
ଫାଷ୍ଟ ହାଇ କରିଦିଅ ବ୍ଲଗ୍ରେ, ତମେ କେବେ ହାଇ କରୁନ।
ହାଏ।
ତମର ଫ୍ୟାନ୍ ଏବେ ବହୁତ ହେଇଗଲେଣି।
ଏ।
ଆଚ୍ଛା, ଆରିସା ପିଠା ତମର, ମାନେ ତମ ଆରିସା ପିଠାଟା ଫ୍ୟାମିଲିରେ ଫେମସ୍ ପରା। ଏଇଟା କ'ଣ ଚାଉଳ ଚୁନା?
ଚାଉଳ ଚୁନା।
ଏଇଟା କି ଚାଉଳ ମମି? ପୁରୁଣା ଚାଉଳ ନା ନୂଆ ଚାଉଳ କ'ଣ?
ନୂଆ ଚାଉଳ।
ନୂଆ ଚାଉଳରେ ପିଠା ହବ। ଆଚ୍ଛା, ଏଇଟା ଯୋଉ ଏବେ ଖୋଲିକି ଏମିତି କରୁଛ, ଏମିତି କଲେ ଜଲ୍ଦି ଚୁନାଟା ହବ କି?
ହଁ।
ଗୋଟେ ୱାର୍ଣ୍ଣିଂ, ଏଇଟା କଲାବେଳେ ଟିକେ ଧ୍ୟାନ ଦେଇକି କରିବେ। ଯେଉଁମାନେ ଏକ୍ସପର୍ଟ ନୁହନ୍ତି, ଯେଉଁମାନେ ଆଗରୁ କରିନାହାନ୍ତି, ପ୍ଲିଜ୍ ଟ୍ରାଏ କରିବେନି। ଆଉ ଯଦି ବି ଟ୍ରାଏ କରିବେ, ଟିକେ ଦେଖି ଚାହିଁକି। ମମିଙ୍କର ପାଖାପାଖି 20 ବର୍ଷ କି 30 ବର୍ଷ ହବ ଏଇ ଟାଇପ୍ର ବନଉଛନ୍ତି, ତ ସେଥିପାଇଁ ତାଙ୍କର ହେଇଯାଉଛି। ଏଇଟା ଗୋଟେ ଚୁନା ରେଡ଼ି। ହେଲେ ଚାଉଳଟା କେତେ ଦିନ ହେଲା ଶୁଖି, କାଲିଠୁ ବତୁରେଇ ଦେଲଣି ନାଇଁ କି?
ନା, କାଲି 2 ଘଣ୍ଟା ବତୁରିବ।
ନାଇଁ, ଆକ୍ଚୁଆଲି ଏ ଚାଉଳଟା ବତୁରେଇ ଦେଇଛନ୍ତି କାଲି ଉପରଓଳିକୁ। କାଲି ଉପରଓଳି ହିଁ ପିଠାଟା ବନେଇବାର ପ୍ଲାନ୍ ଥିଲା, ବଟ୍ ମୋର ହଁ, ମୋର ବାର୍ଥଡେ ବ୍ଲଗ୍ ଏସବୁ ଚକ୍କରରେ ଆଉ କାଲି ବନେଇ ହେଲାନି।
ବାର୍ଥଡେ ଚକ୍କରରେ।
ଆଜି ବନାଉଛି, ଆଉ ଆଜି ଉପରଓଳି ବନାଉଛି। ଆଣ୍ଡ 2 ଦିନ ହେଲା ବହୁତ ବହୁତ ଟାଇଟ୍ ଚାଲିଥିଲା, ମାନେ ଭିଡ଼ିଓ ସୁଟିଂ ହେଉଛି, ଏଡ଼ିଟିଂ ହେଉଛି, ଅପଲୋଡ଼ ହେଉଛି, ସୁଟିଂ ହେଉଛି, ଏଡ଼ିଟିଂ ହେଉଛି, ଅପଲୋଡ଼ ହେଉଛି। 2 ଦିନରେ ପାଖାପାଖି ତିନିଟା ଭିଡ଼ିଓ ପଳେଇ ଆସିଲାଣି। ଆଚ୍ଛା, ଚାଉଳ ଚୁନା ଗ୍ରାଇଣ୍ଡ କଲା ପରେ ଏଟାକୁ ଭଲସେ ଫାଇନରେ କ'ଣ ଇଏ କ'ଣ କହୁଛନ୍ତି, ଏଟାକୁ ଚଲେଇଦେବା। ଏଟା କ'ଣ ଚାଉଳ ଚଲା, ଚାଉଳ ଚଲାରେ ଟିକେ ଭଲକି ଚଲେଇ ଦେଇକି ଏଟାକୁ ଫାଇନ୍ ଚୁନାଟା ପୁରା ନବ ନାଇଁ କି?
ଆରିସାକୁ ବହୁତ ଚିକଣ ଟିକେ ଦରକାର।
ଚିକଣ ଚୁନା ନହେଲେ କ'ଣ ହବ? ଭାଙ୍ଗିଯିବ।
ନହେଲେ ଆରିସାକୁ ନୂଆ ଚାଉଳ ଆଉ ଚିକଣ ଚାଉଳଟା ଭଲ ବତୁରିକିରି ଚୁନା ହେଇଥିବ। କହିଲେ ପିଠାଟା ଭଲ ହବ।
ହେଲେ ମମି, ଏଇଟା କ'ଣ ଚିନି ନା ଗୁଡ଼ ବାଲାଟା?
ଚିନି ଟିକେ ଗୁଡ଼ ଟିକେ ମିଶେଇକି କରିବା।
ଏ ଭିଡ଼ିଓ ଦେଖିଲା ପରେ ସମସ୍ତେ କହିବେ ଆମ ପାଖକୁ ପଠ ଆରିସା।
ଆଉ ଚାଉଳଟା ଏମିତି ଟିକେ ଟିକେ ଓଦା ଥିବ, ମାନେ ବେଶୀ ଶୁଖି ନଥିବ।
ଓଦା ଓଦା ଚାଉଳ ଟିକେ।
ଟିକେ ଓଦାଳିଆ ଥିଲେ ଏକା ଚୁନାଟା ବହୁତ ଶୀଘ୍ର ହବ ଭଲ।
ସୋ ଚୁନାଟା ପୁରା ହେଇଯାଉ, ତାପରେ ଆଗକୁ କ'ଣ ପ୍ରୋସେସଟା ରହୁଛି ସେଇଟା ଦେଖିଦେବା। ଆଉ ସୋ ଆପଣ କେବେ ମାର୍କ କରିଛନ୍ତି କି ନାହିଁ, ରଜ ଟାଇମ୍ରେ ସବୁବେଳେ ପାଗଟା ମେଘୁଆ ହିଁ ଥାଏ। ମୁଁ କାଁ ଭାଁ ବହୁତ କମ୍ ଦେଖିଥିବି ଯେଉଁ ସମୟରେ କି ଖରା ଥିବ, ନହେଲେ ନର୍ମାଲି ସବୁଦିନ ବର୍ଷା ପାଗ ହିଁ ଥାଏ। ଆଉ ରଜଟା ସେମିତିରେ ହିଁ ଭଲ ଲାଗେ ଟିକେ, ମାନେ ଏତେ ଖରା ନାହିଁ, ପିଲାମାନେ ବୁଲାବୁଲି ଭଲସେ କରିପାରନ୍ତି। ସୋ ଏଇଟା ପାପା ସ୍ପେଶିଆଲ ଗୁଡ଼ ବୋଲି କ'ଣ ଗୋଟେ ଆଣିଛନ୍ତି, ଦେଖିବା ଆର ଗୁଡ଼ ହେଲେ କ'ଣ ଏଇଟା ଏକ୍ଜାକ୍ଟଲି। ଏଇଟା ସେ ଗୁଡ଼ଟା, ଏଇଟାକୁ ଛେଚିବାକୁ ଗୁଡ଼ାକ କିଲେ ଖଣ୍ଡେ ଗୁଡ଼ ହେଇଛି। ଭିଡ଼ିଓରେ ତ କୁହା ହେଇନି କି ରେସିପି ଗୁଡ଼ା। ଏଇଟାରେ କ'ଣ କ'ଣ ପଡ଼ୁଛି ଟିକେ କହିଦେଲ।
ଅଧା କିଲୋ ଚାଉଳ ବତୁରେଇଥିଲି। ଅଧା କିଲୋ ଚାଉଳରେ ଚୁନା ହେଲା। ଗୁଡ଼ ରାଶି।
ଗୁଡ଼ ରାଶି, ଗୁଡ଼ ରାଶି ହେଲେ ହେଇଗଲା।
ତେଲ
ସବୁ ଦି ତିନିଟା ତା ଦଣ୍ଡ। ଏତେ କମ୍ ଇନଗ୍ରିଡ଼ିଏଣ୍ଟ ହେଇଯାଉଛି ଗୋଟେ ପିଠା।
ମୁଁ ଭାବୁଥିଲି କ'ଣ ଗୋଟେ ଦୁନିଆ ବଡ଼ କାମ ଗୋଟେ ପୁରା ଏଇଟା।
ଏଇଟା ଚାଉଳ ଚୁନା ରେଡ଼ି ହେଇଗଲା ବୋଲେ ପିଠା ରେଡ଼ି।
ଚାଉଳ ଚୁନା ରେଡ଼ି, ପିଠା ରେଡ଼ି, ନାଇଁ କି? ଏଇଟା ରାଶି ପଡ଼ିଲା, ଏଇଟା କ'ଣ ରାଶି ଭଜା ହବ ନାଇଁ କି?
ରାଶିଟାକୁ ଟିକେ ଭାଜିକିରି।
ଭଜା ରାଶି ହବ। ଏଇଟା କ'ଣ ଗୁଡ଼?
ହୁଁ, ଅଧା କିଲୋ ଚାଉଳରେ ଏତିକି।
ହେଇଯିବ?
250 ଗ୍ରାମ ଗୁଡ଼, ଟିକେ ଚିନି ପକେଇଦେବି।
ଚିନି ଟିକେ ପଡ଼ିବ।
ଏଇଟା ମିଳିବା ପାଇଁ ଟିକେ ପାଣି ପକେଇଦେବି, ତାପରେ ଗ୍ୟାସ୍ ଲଗେଇ ବସେଇବି।
ଏପଟେ ରାଶି ଭାଜିକି ରେଡ଼ି ହେଇଗଲା ନାଇଁ? ଚିନି ଟିକେ ପଡ଼ିବ ନାଇଁ?
ହଁ।
ଏ ଆରିସା ପିଠାର ଭଲ ଇଏ ଭଲ ଅଛି, କାହିଁକି ନା ମୋ ମନେ ପଡୁଛି ସେତେବେଳେ ଆମେ ଛୋଟ ଥିଲୁ, ମାମୁଁ ଘରକୁ ଗଲେ ସବୁବେଳେ ଆରିସା ପିଠା ଗୋଟେ ବନା ହବ, ଆଉ ସେଇଟା ପାଇଁ ମମି ନିଆ ହବ। ମମି ହେଲେ ମେନ୍ କୁକ୍, ମାନେ ହେଡ୍ କୁକ୍ ଆରିସା ପିଠା ପ୍ରିପେୟାର କରିବା ପାଇଁ। ତାପରେ ଆରିସା ପିଠା ହେଲା ପରେ ସମସ୍ତଙ୍କ ଭିତରେ ଡିଭାଇଡ୍ ହବ ନା ନାଇଁ?
ହଁ, ସବୁ ଭଉଣୀମାନେ ଆମେ ଏକାଠି ହେଇଥିବୁ ଖରା ଛୁଟିରେ ମାମୁଁ ଘରେ। ହଁ, ଆରିସା ପିଠା ସମସ୍ତଙ୍କୁ ପସନ୍ଦ। ହଁ, ଆମର ସିନା କିଏ ଖାଉନଥିଲ, ଆଉ ବଡ଼ ମା ଘର, ମାମୁଁ ଘର ସମସ୍ତେ ଆରିସା ପିଠାକୁ ଖୁସି ହୁଅନ୍ତି।
ହୁଁ ହୁଁ ହୁଁ
କରାହେଇଗଲା କି 150 କି 150ଟା ହେଲା ବୋଲେ ସବୁ ଭାଗ ବାଣ୍ଟି ଦେବା, କିଏ ଖାଉ ଖାଉ ଖାଇଦେବ।
ଆରିସା ପିଠାରେ ଏତିକି
ଯେ କ'ଣ କରିବାର। ହଁ, ସବୁ ପିଲାମାନଙ୍କ ପାଇଁ ମୁଁ ବାଣ୍ଟି ଦେବାର।
ଆଚ୍ଛା, ଆମ ଭାଗଟା କାହିଁ କୁହାହେଲା ହେଲେ ମୁଁ କି ମୋ ସାନ ଭାଇ କି ବାପା ଆରିସା ପିଠା ଖାଇବୁ, ବଟ୍ ଗୋଟେ ଦିଟାରେ ଆମର ମନ ଭାଙ୍ଗିଯିବ, କିନ୍ତୁ ହଁ, ମାନେ ଆମର ଗୋଟେ ଦିଟା ଟେଷ୍ଟ କରିବା ପାଇଁ ଖାଇଦବୁ, ସେଥିରେ ସେଇଟାରେ ମନ ଭାଙ୍ଗିଯିବ।
ମୁଁ ଆଣିନି ଏଇଟା।
ଆଉ ଅନ୍ୟ ଭାଇ ଭଉଣୀ ମାନେ ସେମାନେ ଖାଉଥିବେ, ମାନେ ମାଉସୀଙ୍କ ଆରିସା ପିଠା ହେଲେ ସେମାନେ ପାଗଳ ପୁରା। ମାମୁଁଙ୍କ ପୁଅ ଝିଅ, ବଡ଼ ମାଙ୍କ ଝିଅ, ସମସ୍ତେ ଆରିସା, ମାଉସୀଙ୍କ ଆରିସା ମାନେ ପାଗଳ ସେମାନେ। ଚିନ୍ନାନୀ, ଲିଟନାନୀ, ପିଟନାନୀ, ଯୋଉ ମୋର ସବୁ ଯେତିକି ଭଉଣୀ ଅଛନ୍ତି, ସେମାନେ ବି ଆରିସା ପିଠା ଖାଇବାକୁ ଭାରି ପସନ୍ଦ କରନ୍ତି। ଏଠି ଆମର ଗୁଡ଼ ପୁରା ମେଲ୍ଟ ହେଇକି ରେଡ଼ି।
ଅଳ୍ପ ସମୟରେ।
ଆଉ ଏଇଟା ଅଳ୍ପ ସମୟରେ ଆ ଭିତରେ କ'ଣ ପଡ଼ିବ?
ରାଶି।
ରାଶି ପଡ଼ିବ।
ଭଜା ରାଶି। ପ୍ରାୟ କଞ୍ଚା ରାଶିକୁ ଛପେଇକି କରୁଛନ୍ତି, କିନ୍ତୁ ଭଜା ରାଶିଟା ପଡ଼ିଲେ ତାର ଭିତରେ ରାଶିର ବାସ୍ନାଟା ଭଲ ଆସେ।
ଆଚ୍ଛା। ସୋ ମୋର ଭଣଜା ଅଂଶ, ସିଏ ଗୋଟେ ଆରିସା ପାଗଳ ପୁରା, ମାନେ ହାର୍ଡକୋର ଆରିସା ପାଗଳ ସିଏ। ତ ବଡ଼ପା ବଡ଼ମା ଯେବେ ହାଇଦ୍ରାବାଦ ଯିବାକୁ ଥିବ କି ନହେଲେ ସିଏ କେବେ ଯଦି ଭୁବନେଶ୍ୱର ଆସିଥିବ, ଫାଷ୍ଟ ଡିମାଣ୍ଡ କରିବ କି ମୋ ପାଇଁ ଆରିସା କର। ପୁରା ମାନେ ପିଠା ପାଗଳଟା ସିଏ, ଆରିସାର ମେନଲି ବେଶୀ ପାଗଳ ନାଇଁ କି? ତା ଡିମାଣ୍ଡ ଯଦି ତାକୁ ପଚାରିବ କୋଉ ପିଠାଟା ଖାଇବ ବୋଲି, ସେ ଫାଷ୍ଟ ଆରିସା କହିବ। ରେଡ଼ି, ଏଇଟା ପାଗ ରେଡ଼ି ହେଇଗଲା ନାଇଁ?
ପାଗ କେମିତି ରେଡ଼ି ହେଲା ଜଣାପଡ଼ିବ। ଏଇଟା ଜଷ୍ଟ ଏମିତି ସୂତା ଉଠିଲା ଭଳିଆ ଉଠିବ।
ଓକେ।
ଆଉ ଏଥିରେ ରାଶି ଟିକେ ପକେଇଦେବା।
ଏଟାରେ ଏବେ ରାଶି ପକେଇଦେବେ ନାଇଁ କି?
ଅଳ୍ପ।
ଏବେ ଚୁନା ପଡ଼ିବ। ଓ ନାଇସ୍। ପକେଇବି?
ନାଇଁ, ଥାଉ।
ଘାଣ୍ଟୁ ଦେବାକୁ ପଡ଼ିବ ନା, ନହେଲେ ଗୁଳା ହେଇଯିବନି?
ନା, ଗୁଳା।
ଗୁଳା ହବନି?
ହୁଁ।
ଆଉ ଯିବନି ମତେ।
ନା, ଯିବ ସମାନ। 250 ଗ୍ରାମ ଗୁଡ଼ ହବ, ଚିନି 300 ଗ୍ରାମ। ଏତିକି ହେଲା, ଏତିକି ପାଗରେ ଆଉ ଚୁନା ପକାଇବା ଦରକାର। ଏମିତି ଖସିବ। ଦେଲା ବେଳକୁ ଆଉ। ହଁ, ଏଇଟା ଠିକ୍ ଏମିତି ଖସୁଥିବ ବାସ୍।
ରେଡ଼ି। ତ ଆମ ଆରିସା ପିଠା ପାଗ ରେଡ଼ି ହେଇଗଲାଣି। ଏବେ ଟିକେ ୱେଟ୍ କରିବା, ସେ ପାଗଟା ଟିକେ ଥଣ୍ଡା ହେଲା ପରେ ଛଣା ହେବ। ସେତିକି ଭିତରେ ଆପଣମାନେ କୁହନ୍ତୁ, ଆପଣ ଆରିସା ପିଠା କେତିକି ପସନ୍ଦ କରନ୍ତି, କେମିତି ଲାଗେ ଖାଇବା ପାଇଁ, ଗୁଡ଼ ବାଲା ଭଲ ଲାଗେ କି ଚିନି ବାଲା ଭଲ ଲାଗେ, ଜଲ୍ଦି ଜଲ୍ଦି କମେଣ୍ଟ କରିକି କହିଦିଅନ୍ତୁ।
ଏଇଟା ଟିକେ ତେଲ କି ଘିଅ ଦେଇକି ଏଥିରେ ଲଗେଇକି ତାର ସେ ପାଗଟା ଏଥିରେ ଢଳା ହେବ, ନହେଲେ ତଳେ ଲାଗିବନି।
ଓକେ।
ଆଣୁଛି। ଢାଳିକି ଆଉ ଥଣ୍ଡା ହେଇଯିବ ଶୀଘ୍ର, ଗରମଟା ଟିକେ କରିହେବନି।
ଢାଳିକି ଖେଳେଇ ଦେଲେ ଟିକେ ଜଲ୍ଦି ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି କରିଦେବା ପିଠାଟା ଆଉ।
ପିଠା ପଟୁଆଟା ଟିକେ ପଟୁଆର ନାଇଁ?
ନାଇଁ, ଆରିସା ପିଠା ଏତେ କିଛି ନାହିଁ। ଆରିସା ପିଠା ତ ଚୁନା କରିବାଟା ଆଗେ ଟିକେ ଇଏ।
ଚୁନା ହେଇଗଲା ହେଲା, ଆଉ ବାକି କାମ ଜଲ୍ଦି ଜଲ୍ଦି।
ବେଶୀ କଲେ ଟିକେ ଟାଇମ୍ ଲାଗିବ, ଆଉ ତ ଅଳ୍ପ କରାହେଉଛି ତ।
ହଁ, ତେଲ ଲଗେଇଦେଲେ ଆଉ ଲାଗୁନି ନାଇଁ ହାତକୁ?
ପାଗ ଭଲ।
କ'ଣ କହିଲ? ଏଠି ତ ରାଶି ଗୁଡ଼ା ଦେଖାଯାଉଛି, ଆଉ କୋଉ ରାଶି କ'ଣ ପକଉଛ?
ରାଶିକୁ ଅନ୍ୟମାନେ କ'ଣ କରନ୍ତି, ତାକୁ ଛପେଇ ଛପେଇକିରି ଛାଣନ୍ତି। ସେଇଟା ହେଲେ ଖାଲି ଉପର ବାସ୍ନାଟା ବାହାରିବ। ଏଇଟା ରାଶିଟାକୁ ଆମେ ଭିତରେ ପକେଇ ଦେଉଛୁ, ପିଠାଟା ଖାଇଲେ ରାଶିର ବାସ୍ନାଟା ଭଲ ହେବ।
ଆମର ତେଲ କଡ଼େଇ ରେଡ଼ି। ଏଠି ମମି ପିଠା ଗଢ଼ିବା ଷ୍ଟାର୍ଟ କଲେଣି। ଉପରେ ଟିକେ ରାଶି ପୁର ଦିଆହେଇଗଲା, ରାଶିଟାକୁ ଦବା ହେଇଗଲା ଟିକେ। ଭିତରେ ବି ରାଶି ପଡ଼ୁଛି, ଆଉ ଟିକେ ଉପରେ। ଏଇଟା ଖାଲି ଶୋ ପାଇଁ ନାଇଁ କି, ଟିକେ ପିଠାଟା ଟିକେ ଭଲ ଦେଖାଯିବ। ତେଲ ତାତିଲେ ପିଠା ପଡ଼ିବ, ତେଲ ନ ତାତିଲେ ପକେଇଦେଲେ କ'ଣ ହବ? ତେଲ ପିଇଦେବ, ପିଠାଟା ପୁରା ତେଲିଆ ହେଇଯିବ ନାଇଁ କି? ଏଠି ତେଲ ଟେଷ୍ଟିଂ ପାଇଁ ଗୋଟେ ଛୋଟିଆ ଖଣ୍ଡ ପଡ଼ିଥିଲା, ଇଏ ଏବେ ବୁରୁ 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 ହେଲାଣି, ତା ମାନେ ତେଲ ଅଲମୋଷ୍ଟ ରେଡ଼ି। ଏବେ ତେଲ ପୁରା ଗରମ, ପିଠା ଏଠୁ ଗୋଟେ ଗୋଟେ ଗଢ଼ୁଛନ୍ତି, ଏଠି ଗୋଟେ ଗୋଟେ ପଡ଼ିବ। Look at this color. ବଢ଼ିଆ କଲର୍ ବି ଆସିଯାଇଛି। ଆରେ ସେଟା କେତେ ଦିନ ରହିବ ମମି? ଏଇଟା 3-4 ଦିନ ରହିବ?
8-10 ଦିନ ରହିବ।
8-10 ଦିନ ପୁରା ରହିବ ନାଇଁ କି? କେତେ ସମୟ ଏମିତି ଛାଣିଆ?
ନା, ଏଇଟା ସଙ୍ଗେ ସଙ୍ଗେ।
ସଙ୍ଗେ ସଙ୍ଗେ?
ଖାଲି ପଡ଼ିବ।
ଆରେ ବହୁତ ଜଲ୍ଦି ହେଇଗଲା। ଆଚ୍ଛା, ଚାଉଳଟା ତ ରନ୍ଧା ହେଇଯାଇଛି ଅଲରେଡ଼ି ନାଇଁ କି? ଚାଉଳ ଗୁଣ୍ଡଟା ସେ ପାଗରେ ଆଗ ରନ୍ଧା ହେଇଯାଇଛି। ସୋ ସାଙ୍ଗମାନେ, ପିଠା ପୁରା ରେଡ଼ି, ଛାଣିକି ରେଡ଼ି ହେଇଗଲା ଆରିସା ପିଠା। ମୁଁ ଟେଷ୍ଟ ପାଇଁ ଗୋଟେ ଦୁଇଟା ଖାଇବି। ଆକ୍ଚୁଆଲି କହିବାକୁ ଗଲେ ମୋତେ ପିଠା ପଣା ଏତେ ପସନ୍ଦ ନାହିଁ, ମାନେ ମିଠାଟା ମୁଁ ଏତେ ଖାଇବାକୁ ପ୍ରିଫର୍ କରେନି। ସୋ ଏଇଟା ଟେଷ୍ଟ କରିବା ପାଇଁ ମୁଁ ଗୋଟେ ଦୁଇଟା ହିଁ ଖାଇବି। ଆଣ୍ଡ ଆପଣମାନଙ୍କୁ ଆରିସାର ଟେଷ୍ଟଟା କେମିତି କ'ଣ ଲାଗେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ସୋ ଆଜି ହେଉଛି ପ୍ରଣବର ବର୍ଥଡେ, କାଲି ମୋ ବର୍ଥଡେ ଥିଲା, ପ୍ରଣବର birthday. So happy birthday Pranab.
Thank you ଭାଇ।
ଆଣ୍ଡ କେକ୍ ତ କଟା ହେବନି, ବଟ୍ ଫାଷ୍ଟ ଆରିସା ପିଠା ସିଏ ଚାଖିକି କହିବ। ଏଇଟା ହେଲା ଆରିସା ପିଠା, ନେ ଖାଇକି କହ ଆଣ୍ଟିଙ୍କର ଆରିସା କେମିତି ଲାଗୁଛି।
ନିଶ୍ଚୟ ଭଲ କହିବ, ଖରାପ ହେଇଥିଲେ।
ଭଲ ହେଇଛି?
ଭଲ ହେଇଛି।
ମାନେ କହିବୁ ବୋଲି କହୁଛୁ ନା ଭଲ ହେଇଛି?
ନା, ସତରେ ଭଲ ହେଇଛି।
ସତରେ ଭଲ ହେଇଛି। ତତେ ବି ଆରିସା ଭଲ ପରା ସବୁବେଳେ? ଓକେ, ସୋ ଫାଷ୍ଟ ରିଭ୍ୟୁଟା ପ୍ରଣବର ଥିଲା। ମୁଁ ଏବେ ରିଭ୍ୟୁ କରୁନି, କାହିଁକି ନା ଏ ଆରିସାକୁ ନେଇକି ମୁଁ ଯିବି ଖୁଡ଼ିଙ୍କ ଘରକୁ, ସେଠି ମୁଁ ଖାଇକି କହିବି ଆରିସା ପିଠାଟା କେମିତି ହେଇଛି। ଆହୁରି 2-4 ଜଣ ଭାଇଙ୍କ ସହ ମିଶିକି ମୁଁ କହିବି ଆରିସା ପିଠାଟା କେମିତି ହେଇଛି। ହାର ଧର ରେ, ଧର ରେ, ଧର ରେ। ମୁଁ ପାଇ ହେଡ଼ା କ'ଣ କହିବି?
ଖୁଡ଼ି ଘରକୁ ଆସିଛୁ।
ନାଇଁ, ମମି ବନେଇଛନ୍ତି, ମମିର ଆରିସା।
ମୁଁ ଏଇଠି ପୁରା ପେଟ ଏତିକି ଆରିସା ଖାଲି ସଜେଇକି ରଖା ହେଇଛି ଦେଖିବା ପାଇଁ। ଏ ଭିତରୁ ମୁଁ ଗୋଟେ ଏକା ଖାଇବି, କିନ୍ତୁ ମୁଁ କହୁଥିଲି ମୁଁ ଗୋଟେ କି ଦୁଇଟା ଖାଇବି। ଘରେ ଅଲରେଡ଼ି ଗୋଟେ ଖାଇସାରିଛି। ଏଇଟା ଦାଦା ଆଉ ଖୁଡ଼ିଙ୍କ ପାଇଁ ଆସିଛି। ତମେ ଦୁଇଟା ଖାଉଛ କି? ଇଚ୍ଛା ନାହିଁ? ତାର ତ ଦାନ୍ତ ଭାଙ୍ଗିବ, ଦେଖିଲୁ ତାକୁ। ହଁ, ଖୁଡ଼ିଙ୍କର ବେଶୀ ପସନ୍ଦ। ଖୁଡ଼ି ସାଇଡ଼ରେ ବସିକି କହୁଛନ୍ତି ମୋର ବେଶୀ ପସନ୍ଦ। ଆସି ଆସି ଖୁଡ଼ି ଆସି କେବେ 23 ତାରିଖରେ ପରା। ଏଇଟା ସେତେବେଳେ ଗରମ ଥିଲା, ମଜା ଲାଗୁଥିଲା। କାଡୁ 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 କାଡୁ। ଆଉ କ'ଣ କହିବା, ତ ଭଲ ହେଇଛି, ଆଉ କ'ଣ କହିବା। ମମି ତ ଆଗରୁ ହେଇଠି ଅଛନ୍ତି, କମେଣ୍ଟ ସବୁ ଦେବେ କେମିତି କ'ଣ ଲାଗୁଛି। ଯିଏ ଯିଏ ମମିଙ୍କର ଆରିସା ଖାଇଛ, କମେଣ୍ଟସରେ ଟିକେ ମେନସନ୍ କର କେମିତି ଲାଗେ ମମିଙ୍କ ଆରିସାଟା। ଏ ଆରିସା କହୁଛନ୍ତି ନା ଆଡ଼ିସା କହୁଛନ୍ତି? ଆରିସା। ମୁଁ ବି କନଫ୍ୟୁଜ।
ଚିହ୍ନାନି ପଚାରେ।
ନାଇଁ ରେ, ଧରିକି ରହିଲୁ ବୁଲା ଟିକେ।
ଚିହ୍ନାନି, ଲିଟନାନି, ତିତିନାନି ପଚାରେ। ଏ ଇଆଡ଼େ ନା, ଇଆଡ଼େ।
କ'ଣ?
ନୋ ନୋ।
ନାଇଁ, ଚଳିବ, ବସିଥିଲେ।
ନା, ହେଡ଼ି।
ଏଇଟା ହଉଛି ଗୁଡ଼ ବାଲା ଆରିସା।
ଯେଉଁଥିରେ କି ପିଓର ଗୁଡ଼ ପଡ଼ୁନି, ଟିକେ ଚିନି ମିଶିଛି।
ମୁଠାଟେ।
ମୁଠାଟେ ଚିନି ମିଶିଛି। ଭଲ ଅଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, କମେଣ୍ଟସରେ ଲେଖନ୍ତୁ ଆରିସା ଆପଣଙ୍କୁ କେମିତି କ'ଣ ଲାଗେ, ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଆଉ ଗୋଟେ ମସ୍ତ ବ୍ଲଗ୍ ସେଥିରେ ଦେଖ। ଆଉ ସନ୍ଧ୍ୟାରେ ଗୋଟେ ବ୍ଲଗ୍ ଆସିବ, ସେ ବ୍ଲଗ୍ଟାକୁ ଟିକେ ଦେଖିବେ।